କଳାହାଣ୍ଡି ଜିଲ୍ଲା ଲଡ଼ୁଗାଁ ଶ୍ରୀରାମ ମାମୋଦେବି ଚାରିଟେବୁଲ ଟ୍ରଷ୍ଟ ଏବଂ ରାଜେନ୍ଦ୍ର ଢୋଲକିଆ ବିଧାୟକ ନୂଆପଡ଼ାଙ୍କ ମିଳିତ ଆନୁକୂଲ୍ୟରେ ଲଡ଼ୁଗାଁ ସ୍ଥିତ ଧର୍ମଶାଳାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶ୍ରୀ ତ୍ରିଲୋଚନ ଅଗ୍ରୱାଲ ତାଙ୍କ ସୁପୁତ୍ରୀ ସୁଶ୍ରୀ କୃଷ୍ଣା ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସେବା କାର୍ଯ୍ୟଟି ଏ ଅଞ୍ଚଳର କିଦୁସ୍ଥ ଜନସାଧାରଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ପ୍ରଦାନ ସହ ଅପରେସନ ନିମନ୍ତେ ଭବାନୀପାଟଣା ସ୍ଥିତ ଶ୍ରୀ ଜଗନ୍ନାଥ ନେତ୍ରାଳୟରେ ନିଃଶୁଳ୍କ ଭାବରେ କରାଯିବ ବୋଲି ଡିଡି ବିଲ୍ଡର କମ୍ପାନୀ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଏଭଳି ମହନୀୟ ଜନସେବା ପାଇଁ ଡିଡି ବିଲ୍ଡରର ନିର୍ଦ୍ଦେଶକ ଶ୍ରୀ ଡମ୍ବରୁଧର ଅଗ୍ରୱାଲ, ତ୍ରିଲୋଚନ ଅଗ୍ରୱାଲ, ରମେଶ ଅଗ୍ରୱାଲ ଏବଂ ତ୍ରିଲୋଚନ ଅଗ୍ରୱାଲଙ୍କ ସୁପୁତ୍ରୀ ସୁଶ୍ରୀ କୃଷ୍ଣା ଅଗ୍ରୱାଲଙ୍କ ଭୂୟସୀ ପ୍ରଶଂସା ଜନସାଧାରଣରେ କରାଯାଇଛି। ଏହି ଶିବିରରେ ପ୍ରାୟ 500 ନେତ୍ର ରୋଗୀ ଉପକୃତ ହୋଇଛନ୍ତି।
ମୋ ନାଁ କୃଷ୍ଣା ଅଗ୍ରୱାଲ। ଏଟା ଆମ ବଡ଼ ବୁଜୁର୍ଗମାନଙ୍କ ସଂସ୍କାର, ଲୋକ ସେବା ଭାବନା ଅଛି, ସେଥିପାଇଁ ଆମେ I କ୍ୟାମ୍ପଟା ଅର୍ଗାନାଇଜ କରିଛୁ। ଶ୍ରୀରାମ ମାମୋଦେବି ଚାରିଟେବଲ ଟ୍ରଷ୍ଟ ଡିଡି ବିଲ୍ଡର୍ସ ଏଇ କ୍ୟାମ୍ପଟା ଆୟୋଜନ କରିଛି। ଆଜିର ଟାର୍ଗେଟ ଅଛି 500ଟା ପେସେଣ୍ଟକୁ ଦେଖିବା ପାଇଁ, ଆଉ ଯାହା ଯାହାମାନଙ୍କୁ ମୋତିଆବିନ୍ଦ ଆଉ କିଛି ସିଭିୟର କେସେସ୍ ଡାଇଗ୍ନୋସିସ୍ ହେବ, ସେମାନଙ୍କ ଟ୍ରିଟମେଣ୍ଟ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ କରାଇବାର ଆମର ଉଦ୍ଦେଶ୍ୟ ଅଛି।
ବେଲେ ଆମର ଏରିଆରେ ସ୍ୱାସ୍ଥ୍ୟ ସେବା କିଛି ନି ନା ଏରିଆ ଭିତରେ, ବୁଝିଲ କି ନି? ତ ସେଥିର୍ଲାଗି ଆମେ ଗୋଟେ ମଝି ମଝିରେ ସମସ୍ତଙ୍କୁ ସହଯୋଗ ଗୋଟେ ଟ୍ରଷ୍ଟ କରୁଛୁ, ବୁଝିଲ କି ନି? ତ ଏବେ ଗୋଟେ I camp କରିଛୁ ଆମେ। ଆଇ କ୍ୟାମ୍ପରେ ଯେନ୍ ମାନଙ୍କୁ ଚଷମା ଦିଆଯିବାର କଥା ଦିଆଯିବା ଫ୍ରିରେ, ଆଉ ଯେଉଁମାନଙ୍କୁ ଅପରେସନ୍ ଦରକାର ସେମାନଙ୍କୁ ବାଇକାଦା ନେଇଯାଇକରି ଅପରେସନ୍ କରିକି ଅଣାଯିବା ଫ୍ରି ଅଫ୍ କଷ୍ଟ। ଏଇଟା ଗୋଟେ ଆମର ଆୟୋଜନ ବର୍ଷକୁ ବର୍ଷ। ନେକ୍ସଟ ଆୟୋଜନଟା ଆମରଟା କ୍ୟାନ୍ସର ଉପରେ ଆମେ ଗୋଟେ ଆୟୋଜନ କରମୁ ନେକ୍ସଟ।
ମୁଇଁ ତ ଡିଡି ବିଲ୍ଡର୍ସର କାର୍ଯ୍ୟକ୍ରମକେ ବହୁତ ପ୍ରଶଂସା କରୁଛେ। ଆର୍ ଆଜି ଯେନ୍ ନେତ୍ରଦାନ ଚିକିତ୍ସା, ଯେନ୍ମାନେ କି ଗରିବ ଲୋକମାନେ ଚିକିତ୍ସା ପାଇଁ ଅସୁବିଧା ପଡ଼ୁଥିଲେ, ସେ ଆଜି ତାଙ୍କର ନିର୍ମିତି ମାମୋଦେବୀ ଭବନରେ ଯେନ୍ ଆୟୋଜନ କରିଛନ୍ ଏବଂ ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଯେନ୍ କରିଛନ୍, ଗାଡ଼ି ମୋଟର ଠାରୁ ଆରମ୍ଭ କରି କରି ଟିଫିନ୍ର ଖାଇବା ଠାରୁ ବ୍ୟବସ୍ଥା କରି କରି ଏବଂ ଯେମାନକେ ଯାହା ବି ଔଷଧ ଦରକାର ହେବା କି ଚଷମା ଦରକାର ହେବା, ଅପରେସନ୍ ଦରକାର ହେବା, ତାଙ୍କେ ଫ୍ରିଲି ସବୁ ବ୍ୟବସ୍ଥା କରିଛନ୍। ଏଟାର ଲାଗି ମୁଁ ତାଙ୍କେ ଧନ୍ୟବାଦ ଜଣାଉଛେ।
କଳାହାଣ୍ଡି ଜିଲ୍ଲା ମହମ୍ମଦ ମଜୁର ଇଲାହିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।